ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଚନ୍ଦ୍ରମା ତୁଳା ରାଶିରୁ ଦିବା 3 ଘଟିକା 55 ମିନିଟ୍ ସମୟରେ ବିଛା ରାଶିକୁ ଗମନ କରିବେ ବୁଧ ଶୁକ୍ରଙ୍କ ସହିତ। ରବି ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 7 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର 11 ଦିନ, କୃଷ୍ଣ ପକ୍ଷ, ରବିବାର, ରାତ୍ର 12 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ଓ ପରେ ଦ୍ୱାଦଶୀ ତିଥି। ରାତ୍ର 9 ଘଟିକା 18 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର ଓ ପରେ ଅନୁରାଧା ନକ୍ଷତ୍ର। ପ୍ରାତଃ 4 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ଶୂଳ ଯୋଗ ଓ ପରେ ଗଣ୍ଡ ଯୋଗ। ଦିବା 12 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ବବକରଣ, ରାତ୍ର 12 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ ଓ ପରେ କୌଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 33 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ 4 ଘଟିକା 45 ମିନିଟ୍ରୁ ପ୍ରାତଃ 5 ଘଟିକା 33 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ ଦିବା 12 ଘଟିକା 12 ମିନିଟ୍। ଆଜିର ଅମୃତକାଳ ଦିବା 12 ଘଟିକା 16 ମିନିଟ୍ରୁ ଦିବା 2 ଘଟିକା 29 ମିନିଟ୍, ଅପରାହ୍ନ 3 ଘଟିକା 56 ମିନିଟ୍ରୁ 4 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3 ଘଟିକା 57 ମିନିଟ୍ରୁ ଦିବା 5 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମେଷ ରାଶିର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ପୂର୍ବରୁ ଥିବା ବିଭିନ୍ନ ସମସ୍ୟା ଗୁଡ଼ିକୁ ନେଇ ଚିନ୍ତିତ ରହିବେ, ମନ ଅଶାନ୍ତ ରହିବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ, ସହଯୋଗ ଓ ଉନ୍ନତି ଲାଭ କରି ଆନନ୍ଦିତ ହେବେ। ମିଥୁନ, କାର୍ଯ୍ୟକ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ମିଳିବ। କର୍କଟ, ଶୁଭ ସମ୍ବାଦ ମନର କଷ୍ଟକୁ ଦୂର କରିବ। ସିଂହ, ପୂର୍ବରୁ ଥିବା ସମସ୍ୟା ମନକୁ ବିଚଳିତ କରିବ। କଳହ ଓ କ୍ରୋଧରୁ ନିଜକୁ ଦୂରେଇ ରଖନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। କନ୍ୟା, ମନ ପ୍ରସନ୍ନ ରହିବ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ଘଟିବ। ତୁଳା, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ବୃଥା ବ୍ୟୟ ହୋଇପାରେ। ବିଛା, ପରିବାର ବା ଆତ୍ମୀୟଙ୍କ ମଧ୍ୟରେ ବହୁଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ଘଟିବ। ଧନୁ, ଆଜି ମସ୍ତିଷ୍କ ଯନ୍ତ୍ରଣା ଅନୁଭବ କରିବେ। ମକର, ହଠାତ୍ ଧନଲାଭ ମନକୁ ଆନନ୍ଦିତ କରିବ। କୁମ୍ଭ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ମୀନ, ପରିବାର ସହିତ ଠାକୁର ପୂଜାର୍ଚ୍ଚନାରେ ନିଜକୁ ବ୍ୟସ୍ତ ରଖନ୍ତୁ, ମନ ଶାନ୍ତ ରହିବ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଆଜିର ରାଶିଫଳ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।